ପଡ଼ିଲା ବଲାଙ୍ଗୀରରେ ଦଶହରା। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ସରକାରଙ୍କ କଟକଣା ଆଧାରରେ ଦୁର୍ଗା ପୂଜାର ଆୟୋଜନ ଚାଲିଛି। କେବଳ ପରମ୍ପରା ରକ୍ଷା ପାଇଁ ଉଭୟ ପୀଠ ଓ ମଣ୍ଡପ ଗୁଡ଼ିକରେ ବିନା ଭକ୍ତଙ୍କ ସମାବେଶରେ ପୂଜକମାନେ ପ୍ରଚଳିତ ରୀତିନୀତି ଅନୁସାରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀରରେ ମଧ୍ୟ ସମାନ ଭାବରେ ଶାରଦୀୟ ଦୁର୍ଗାପୂଜା ସହର ମଧ୍ୟରେ 30 ଗୋଟି ସ୍ଥାନରେ ପୂଜା ଅନୁଷ୍ଠିତ ହୋଇଛି। ବଲାଙ୍ଗୀରରେ ଦୁର୍ଗାପୂଜାର କେତୋଟି ବିଶେଷତ୍ୱ ମଧ୍ୟ ରହିଛି। ବଲାଙ୍ଗୀରର ଦୁର୍ଗାପୂଜାର ଖଣ୍ଡା ପୂଜା, ପଶୁ ବଳି ତଥା ଶୋଭାଯାତ୍ରା ଭଳି ଅନେକ ପରମ୍ପରା ରହିଛି। ଅନ୍ୟପଟେ ଶ୍ରଦ୍ଧାଳୁ ବାହାରୁ କେବଳ ମାଙ୍କୁ ମୁଣ୍ଡିଆ ମାରି ଫେରିଯାଉଛନ୍ତି। ସାଜସଜା, ଶୋଭାଯାତ୍ରା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକୁ ଆୟୋଜକ କମିଟି କରୋନା ପରିସ୍ଥିତି ଯୋଗୁଁ ସଂକୁଚିତ କରିବାକୁ ବାଧ୍ୟ ହୋଇଛନ୍ତି। ଅବଶ୍ୟ ବଜାରରେ ଭିଡ଼ ଲାଗି ରହିଛି, ତଥାପି ସେ ପୂର୍ବରୁ ପୂର୍ବ ବର୍ଷ ପରି ଗୁଡ଼ିକର ଉତ୍ସାହ ଓ ଉଦ୍ଦୀପନା ଲୋକଙ୍କଠାରେ ଦେଖାଦେଉନାହିଁ। ସମସ୍ତେ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ଯେ ଆଗାମୀ ବର୍ଷରେ ଚଳିତ ବର୍ଷର ରୂପରେଖ ଯେମିତି ପୁନରାବୃତ୍ତି ନ ହୋଇ କରୋନାର ଅନ୍ତ ଘଟି ପୃଥିବୀ ପୁଣି ପୂର୍ବ ପରି ସ୍ୱାଭାବିକ ହେଉ। ଏହା ହିଁ ବର୍ତ୍ତମାନର ସମୟର ଏକମାତ୍ର ପ୍ରାର୍ଥନା।
ମୋ ନାଁ କିଶୋର ଦଣ୍ଡସେନା, ସଭାପତି, ଗାନ୍ଧୀନଗର ଦୁର୍ଗା ପୂଜା କମିଟି। କୋଭିଡ଼ କଟକଣା ଯାହା ସରକାରୀ ଗାଇଡ଼ଲାଇନ୍ ଦେଇଥିଲେ, ଜିଲ୍ଲା ପ୍ରଶାସନ ବି ଯେନ୍ ହିସାବରେ କହିଥିଲେ, ସେଇ ହିସାବରେ ଆମେ ପାଳନ କରୁଛୁ। ଆଉ ଗୋଟେ ଦିନ ପୂଜା ବାକି ଅଛି। ସାଧାରଣ ଦର୍ଶନ ତ ପୁରା ଭାବେ ବନ୍ଦ ଅଛି ଏବଂ 7 ଜଣ ଭିତରେ ରହିକିରି ଆମର କର୍ତ୍ତା ସାଙ୍ଗେ ଆମର ପଣ୍ଡିତମାନେ ପୂଜା ପାଠ କରୁଛନ୍। ମନ ଦୁଃଖ ବି ଅଛି, ଅନ୍ୟ ବର୍ଷ ନା ଜାକଜମକରେ ଆସି ଏ ବର୍ଷ ହେଇନି ପାରବା, ରାବଣ ପୋଡ଼ି ଗୋଟେ ବହୁତ ସୁନ୍ଦର ଭାବେ ଆସି ହେଇନି ପାରବା। କିନ୍ତୁ ମନ ଭିତରେ ଗୋଟେ ଆଶା, ଏଥର ମାଆଙ୍କୁ ପ୍ରାର୍ଥନା କରୁଛୁ, ଏଇ କରୋନା ରୋଗଟା କେନ୍ତା କରି ସଂସାରରୁ ଦୂରେଇ ଯାଉ, ସମସ୍ତେ ସୁସ୍ଥ ସବଳ ଜୀବନଯାପନ କରୁନ୍, ଶାନ୍ତି ଫେରି ଆସୁ ସାରା ସଂସାରରେ ଏବଂ ଆନନ୍ଦରେ ରହୁନ୍। ଆସନ୍ତା ବର୍ଷ କେନ୍ତା ଜାକଜମକରେ ପୂଜା କରିପାରମୁ, ସେଥିର୍ଲାଗି ମାଆଙ୍କ ଠାନେ ପ୍ରାର୍ଥନା କରିଛୁ।
ପଣ୍ଡିତ ଲଳିତ ନନ୍ଦ। ଆଜି 25 ବର୍ଷ ହେଲା ମୁଁ ପୂଜା କରି ଆସୁଛେ। ଅନ୍ୟ ଅନ୍ୟ ବର୍ଷ ବହୁତ ଭିଡ଼ ହେସନ୍, ସୀମା ବାହାର ଭିଡ଼ ହେଇକରି ପୂଜାରେ। କିନ୍ତୁ ଇ ବର୍ଷ ଇ କରୋନା ଲାଗି କୌଣସି ଘେରା ହେଇଛେ, କୌଣସି କେହି ବି ମଧ୍ୟ ବି ଦର୍ଶନ କରିବି ଆସବାର୍ ଲାଗି ମନା କରାହେଉଛେ, କେହି ନାଇଁ ଆସବାର୍। ଏଇଟା 7 ଜଣ ଆଜ୍ଞା, 7 ଜଣ ହିସାବରେ ଆମେ ରହିକରି ପୂଜାପୂଜି କରିକରି ସବୁ ମାଆଙ୍କର ଏସବୁ ଯାକର କରାହେଉଛେ। ଆଜି ନବମୀ ପୂଜା, ଏଇଟା ହୋମ, ସପ୍ତଶତୀ ଚଣ୍ଡୀ, ଏଇଟା ହୋମ ହେଲା, ହୋମ ହେଇକରି ପୂର୍ଣ୍ଣାହୁତି ହେଇଛେ। କାଲି ଦଶମୀ କୁମାରୀ ପୂଜା।
ମୋ ନାଁ ହେଉଛି ଲିପିଶ୍ରୀ ସାଏ ଆଉ ଜଗନ୍ନାଥପଡ଼ାରେ ଆମର ଘରେ। ଏଥର ତ ଆମେ ଆମର ଯେନ୍ ମାନେ ମହୋତ୍ସବଟା ଯେନ୍ ପାଳନ କରୁଛୁ, ଆମର ଯେନ୍ ଜଗତ ଜନନୀ ମା ଦୁର୍ଗାଙ୍କର ଯେନ୍ ଆସୁଛନ୍ ଆମର ଧରାପୃଷ୍ଠକେ, ବର୍ଷକେ ଥରେ ଆସନ୍। ତ ଆମେ ସମସ୍ତେ ବର୍ଷ ସାରା ଜୁଗିଥିସୁଁ ଆମର ଭାଇ ବହେନ, ଆମେ ଏଇଟା ଭାଇ ଜୁନ୍ତିଆ ବୋଲିକିରି। ତ ଏଇଥର ଆମକୁ ବହୁତ କଷ୍ଟ ଲାଗୁଛେ, ଦୁଃଖ ବି ଲାଗୁଛେ। ଏଇ ଯେନ୍ ମହାମାରୀଟା ଆସିଛି ଆଉ ଦୁନିଆ ସାରାକେ ସମସ୍ତଙ୍କୁ ହାହାକାର କରିଦେଇଛି। ଆଉ ତାର ଗୋଟେ ନ ହିଁ ତାର ସମାଧାନ ହେଉଛି ସାମାଜିକ ଦୂରତା ଅବଲମ୍ବନ କରବାଟା, ମାସ୍କ ପିନ୍ଧବାଟା। ତେଣୁ ଯେନ୍ ପ୍ରଶାସନ ଯେନ୍ ନିର୍ଦ୍ଦେଶ ଦେଇଛନ୍, ଆମେ ସେ ନିର୍ଦ୍ଦେଶ ମାନିକିରି, ଆମେ ସେ କଟକଣାକେ ମାନିକିରି ମାଆଙ୍କୁ ଦୂରୁ ଆମେ ତାଙ୍କର ଦର୍ଶନ କରୁଛୁ। ଆଉ ଏଥର ଗହଲ ଚହଲଟା ପୁରା ବହୁତ କମିଯାଇଛି। ଆଉ ଯେନ୍ମାନେ ବି ଦର୍ଶକମାନେ ବି ଆସୁଛନ୍, ସମସ୍ତେ ଦୂରତାରେ ମାନେ ମାଆଙ୍କର ଦର୍ଶନ କରୁଛନ୍ ଆଉ ଯାଉଛନ୍। ମନ କଷ୍ଟ ଲାଗୁଛେ, କିନ୍ତୁ ଆଗାମୀ ଦିନରେ ଆମର ବିଶ୍ୱାସ ଅଛି ମାଆଙ୍କର ଆଶୀର୍ବାଦ ହେବା, ଯେନ୍ତାକି ମହାମାରୀଟା ଦୂର ହେବା, ଏଇ କରୋନାଟା। ଆମେ ସମସ୍ତେ ମାଆଙ୍କ ଠାରେ ସେଟା ହିଁ ଭିକ୍ଷା କରୁଛୁ।
ମୋ ନାଁ ଯଦୁମଣି ସାଏ। କରୋନା କଟକଣା ଭିତରେ ତ ଦୁର୍ଗା ପୂଜା କରୁଛୁଁ। ପୂଜା ଯେନ୍ତା କରବାର୍ କଥା ପୂଜା ହେନ୍ତା ଚାଲିଛେ। ପୂଜା କରୁଛୁଁ, ପୂଜା ତ ବନ୍ଦ ନାଇଁ କରିପାରୁ, ଯେହେତୁ ପୂଜା ଆଜକେ 32, 33, 34 ବରଷ ହେଲା କରୁଛୁଁ। ପୂଜା ତ ବନ୍ଦ ନାଇଁ, ପୂଜା କରୁଛୁଁ। ବାକି ବଲାଙ୍ଗୀରରେ ଆମର ଜଗନ୍ନାଥ ପଡ଼ାଟା ତାମାନେ ପୂଜା ଲାଗି, ଡେକୋରେଟିଭ୍ ଲାଗି ବହୁତ ଫେମସ୍। ଡେକୋରେସନ୍ ଆମେ କାଣା ହେସି କି ଆମେ ନିଜେ ନିଜର ପିଲାମାନେ ଏକା କରସୁଁ ଡେକୋରେସନ୍ଟା। ସେଥିର୍ଲାଗି ବଲାଙ୍ଗୀରରେ ଆମର ଇନର୍ ପୂଜାଟା ବେଶୀ ଫେମସ୍ ଅଛି। ବୋଲେ ଏଇଥର ସେ ଜିନିଷ ତ କିଛି ନାଇଁ ହେଇପାରିଲା, ଯେହେତୁ କୋଭିଡ଼ କଟକଣା ଚାଲିଛେ। ବୋଲେ ସେଥିର୍ଲାଗି କର୍ତ୍ତା ତାମାନେ ସେ କୋଭିଡ଼ କଟକଣା ମାନିକନା 7 ଜଣ ଷ୍ଟେଜ୍ରେ ରହିକନା ଯେନ୍ତା କରବାର୍ କଥା ସାନିଟାଇଜିଂ ହେଇକନା ପୁରା ପୂଜା ରୀତିନୀତି ଚାଲିଲା। ଦର୍ଶକ ତ ନାଇଁ ଦେଖିପାରିଲେ ଏଇଥର, ଗହଳି ଚହଳି କିଛି ନାହିଁ, ଖାଲି ପୂଜା ରୀତିନୀତି ହିସାବରେ ପୂଜା କରାହେଲା। ଏତେ ମାଗିଛୁ ଯେ କୋଭିଡ଼ଟା, କରୋନାଟା କେନ୍ତା କେନ୍ତା ଜଲ୍ଦି ଦୂରେଇ ହେଇଯାଉ, ଆର ବର୍ଷ ଫେନ୍ ମା ଆସୁନ୍, ଭଲସେ ଆସୁନ୍, ଫେନ୍ ଭଲସେ ସ୍ୱାଗତ କର୍ମୁ। ଯେନ୍ତା ପୂଜା ରୀତିନୀତି ଆଡ଼ମ୍ବରରେ ଚାଲିଥିଲା ହେନ୍ତା କର୍ମୁ, ସେଟା ହିଁ ମା'କେ ଆଶୀର୍ବାଦ ମାଗିଛୁ। ଆଉ
ଆଜି ହେଉଛି ବିଜୟା ଦଶମୀ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଏଠି ଲାଗିଥାଏ ଗହଳି ରାବଣ ପୋଡ଼ି ଦେଖିବା ପାଇଁ, କିନ୍ତୁ ଆଜି ସୁନସାନ ଲାଗୁଛି ଏହି ଗାନ୍ଧୀନଗର ପଡ଼ାପୀଠ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।